ନମସ୍କାର। ଗଞ୍ଜାମ ମାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସାରସ୍ୱତ ସାଧନାର ପୀଠ, କବି ସୂର୍ଯ୍ୟ ବଳଦେବ ରଥଙ୍କ ସାରସ୍ୱତ ସାଧନାର ପୀଠ। ବୋଧହୁଏ ଏଇ ଦୁଇ ସାରସ୍ୱତ ସାଧକଙ୍କର ପ୍ରଭାବରେ ଗଞ୍ଜାମ ମାଟିରେ ସୃଷ୍ଟି ହୋଇପାରିଛନ୍ତି ଅନେକ ସାରସ୍ୱତ ସାଧକ, ଅନେକ ସାହିତ୍ୟ ସ୍ରଷ୍ଟା। ଏଇ ଯେମିତିକି ଡକ୍ଟର ବାୟମନୁ ଚର୍ଚ୍ଚି, ଆଜି ସେ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ତାଙ୍କ ମୁହଁରୁ ଶୁଣିବା ତାଙ୍କର ସଫଳତାର କାହାଣୀ, ତାଙ୍କର ସଂଘର୍ଷପୂର୍ଣ୍ଣ କାହାଣୀ, ସାରସ୍ୱତ ସାଧନା କ୍ଷେତ୍ରରେ ସେ ନିଜକୁ କେତେ ଉତ୍ସର୍ଗୀକୃତ କରିଛନ୍ତି, ଆଉ ଏହା ସହିତ ଲୋକ ସଂସ୍କୃତିର ଗବେଷକ ରୂପେ ମଧ୍ୟ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସାର୍ ନମସ୍କାର। ଏମିତି ତ ଗୋଟେ ପଟେ ଯଦି ଆମେ ଦେଖିବା, ପେସା କଥା ଯଦି କହିବା, ତାହେଲେ ପେସା ଆପଣଙ୍କର ଅଧ୍ୟାପନା କରିବା, କିନ୍ତୁ ନିଶା ଆପଣଙ୍କର ସାହିତ୍ୟ ସାଧନା କଥା କୁହନ୍ତୁ କିମ୍ବା ଲୋକ ସଂସ୍କୃତି, ଆମର ଯେଉଁ ଗଞ୍ଜାମ ମାଟି ଯେଉଁ ଲୋକ ସଂସ୍କୃତି ପାଇଁ ସମଗ୍ର ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ସେଇ ଲୋକ ସଂସ୍କୃତିକୁ ନେଇକି ଆପଣ ଅନେକ କିଛି ଗବେଷଣା କରିଛନ୍ତି, ବହୁତ କିଛି ପୁସ୍ତକ ମଧ୍ୟ ଆପଣ ରଚନା କରିଛନ୍ତି। ତ ଗୋଟେ ପଟେ ପେସା ସହିତ ନିଶାକୁ ଯୋଡ଼ିବା କେମିତି, ସମୟ କେମିତି ଆପଣ ପାଉଥିଲେ, କେମିତି ସେଇଟାକୁ ଚାହୁଁଥିଲେ ଆପଣ?
ନମସ୍କାର। ଆଜି ଆନନ୍ଦର କଥା, ଆଜି ଆପଣଙ୍କ ସହିତ ମୁଁ ସାକ୍ଷାତକାର ନେଉଛନ୍ତି। ମୋ ଜୀବନର ପ୍ରାଥମିକ ସ୍ତରରୁ ସାହିତ୍ୟକୁ ମୋର ଜୀବନ ଭାବରେ ମୁଁ ଗ୍ରହଣ କରିଛି। ଯଦିଓ ମୁଁ ଅଧ୍ୟାପନା ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ କରୁଥିଲି ଏବଂ ଶିକ୍ଷା ପାଇଁ ସମର୍ପିତ ଭାବରେ କାମ କରିଛି, ତଥାପି ମୋର ସମଗ୍ର ଜୀବନ ସାହିତ୍ୟ ପାଇଁ ଉତ୍ସର୍ଗୀକୃତ ଥିଲା। ପିଲାଦିନେ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୋର ମନେ ପଡ଼ୁଛି, ନବମ ଶ୍ରେଣୀ ପଢ଼ିଲା ବେଳେ ପେଟେଣ୍ଟ ମେଡ଼ିସିନ ଯେଉଁ ଫକୀରମୋହନ ସେନାପତି ଲେଖିଥିଲେ, ତାକୁ ମୁଁ ନାଟ୍ୟ ରୂପ ଦେବା ପାଇଁ ପ୍ରୟାସ କରିଥିଲି। ସେତେବେଳେ ଯଦିଓ ମୁଁ ନାଟକ କ'ଣ ଏବଂ ନାଟ୍ୟକୁ କିଭଳି ଭାବରେ ରୂପାନ୍ତର କରାଯାଇପାରିବ ମୋର ଧାରଣା ନଥିଲା। ତେବେ ଧୀରେ ଧୀରେ ମୋ ଭିତରେ ଗୋଟେ କବିତା ଲେଖିବାର ଗୋଟେ ଆଗ୍ରହ ଜନ୍ମିଛି ଏବଂ ତାପରେ କବିତା ପାଲଟି ଯାଇଛି ମୋର ଜୀବନ। ଏବଂ ପ୍ରଥମେ ମୁଁ ଦେଖିଛି, ମୁଁ ଯେତେବେଳେ କଲେଜରେ ପାଠ ପଢ଼ିଲି, ମୋର ପୂଜ୍ୟ ଗୁରୁ ଥିଲେ କବି ଦିଲୀପ ଦାସ ଏବଂ ଇଂରେଜୀ ଅଧ୍ୟାପକ ଥିଲେ ନିରଞ୍ଜନ ପଟ୍ଟନାୟକ ପ୍ରଫେସର। କବି ଦିଲୀପ ଦାସଙ୍କ କବିତା ମୋତେ ବିଶେଷ ଭାବରେ ପ୍ରଭାବିତ କରିଛି ଏବଂ ସାହିତ୍ୟ, ଯଦିଓ ମୁଁ ବିଜ୍ଞାନର ଛାତ୍ର ଥିଲି, ତଥାପି ସାହିତ୍ୟକୁ ମୁଁ ଆପଣେଇ ନେଲି। ଏବଂ ସେତେବେଳେ ମୋର ମନେ ପଡ଼ୁଛି, ସେତେବେଳେ ବୟସ ଜଷ୍ଟ ଫାଷ୍ଟ ଇୟର୍ ପଢ଼ୁଥାଏ। ମୋ ମନେ ଜାଗିଛି ଆଜି ଅତୃପ୍ତ କାମନା, ଦେଖି ଏହି ପୂର୍ଣ୍ଣିମାର ସଫେଦ ଯୋଜନା, ଭାବେ ମୁହିଁ ଅତୀତର କେତୋଟି ପ୍ରଚ୍ଛଦ, ମନେ ମୋର ବହି ଆସେ କେତେ ଦରଜ। ସ୍ୱପ୍ନର ନାୟିକା ତୁମେ ସ୍ମୃତିର ପ୍ରସୂନ, ତନ୍ଦ୍ରିଳ ଚାହାଣୀ ତୁମ ଉଦ୍ଦାମ ଯୌବନ, ମନେ ମୋର ଭରିଦିଏ ବିଚ୍ଛେଦର ଜ୍ୱାଳା, ବଇଁଶୀ ସ୍ୱନେ ଥରି ଉଠେ ହୃଦୟର ବେଳା। ଏଭଳି କବିତା ଲେଖୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୋର ମନେ ପଡ଼ୁଛି, ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ବିବେକାନନ୍ଦ, ରାମକୃଷ୍ଣ ପରମହଂସଙ୍କର ଜୀବନ ଯେଉଁ ଗ୍ରନ୍ଥ ଥିଲା, ସବୁ ଗ୍ରନ୍ଥ ମୁଁ ମାଟ୍ରିକ ପାସ୍ କଲାବେଳେ ପଢ଼ି ସାରିଥାଏ। ତେଣୁ ସେ ଯେଉଁ ଜୀବନ ଏବଂ ଜୀବନର ଉପଲବ୍ଧି ନେଇକରି ତାପରେ ମୁଁ କବିତା ଲେଖିଥିଲି। ଜୀବନ ଧୂପଦୀପ ଓ ପୁଷ୍ପର ସମାହାର, ଯାତ୍ରୀବାହୀ ରେଳଗାଡ଼ି, ସଫେଦ କାଗଜ ଖଣ୍ଡ, ଆତ୍ମା ପରମାତ୍ମା, କାଗଜ ଡଙ୍ଗା ଓ ଜଳର ସୁଅ। ତାପରେ ପରେ ଦିଲୀପ ଦାସଙ୍କ କବିତା ପଢ଼ିବା ପରେ ମୋ ମନ ଭିତରେ ଗୋଟେ ଆଧୁନିକ ଭାବନା ଚିନ୍ତନ ଆସିଛି। ତାପରେ ମୁଁ ଲେଖିଛି ଗୋଟେ କବିତା, ନିଦର ପୃଥିବୀ। ପୃଥିବୀ ଲୋ, ତୋ କାନି ପଣତରେ ଅନେକ ଫଗୁଣ, ଆଷାଢ଼ର ଉଲଗ୍ନ ସକାଳ, ଅନନ୍ତ ନୀଳିମା, ମୋତେ କହିଲୁନି ବିସ୍ମୃତିର ନଈ ଡେଇଁ ତୋ ନଳିଆ ଶାଢ଼ୀ ଉପରେ ଭଅଁର ହୋଇ ଉଡ଼ିଥାନ୍ତି, ମୁହଁ ଉଇଥାନ୍ତି, ଥାପୁଡ଼େଇ ଥାପୁଡ଼େଇ ଶୁଆଇ ଦିଅନ୍ତୁ ଗଭୀର ନିଦରେ ତୋ କଅଁଳ ପାଖୁଡ଼ା ଭିତରେ। ଏଇ କବିତାଟି, ନିଦର ପୃଥିବୀ କବିତା, ଆପଣଙ୍କର ଆକାଶବାଣୀରେ 1981 ମସିହାରେ ପ୍ରସାରିତ ହୋଇଥିଲା ଯୁବବାଣୀରେ। ହେଲେ କବିତାକୁ ମୋ ଜୀବନର ଧାରା ଭାବରେ ଗ୍ରହଣ କରିଥିଲି ଏବଂ ତା ସହିତ ନାଟକ ବି ଲେଖୁଥିଲି।
ମାନେ ପ୍ରଥମେ ଯେମିତି ଯଦି ଆପଣଙ୍କର ଯଦି ଅଭିଜ୍ଞତା କଥା ଯଦି ଆମେ କହିବା, ମଧୁର ସ୍ମୃତି କଥା ଯଦି କହିବା, ଯେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ପ୍ରଥମେ ଆପଣ ଗୋଟେ ନାଟକ ଲେଖିଥିଲେ, ଯଦିଓ ସେଇଟା ଫକୀରମୋହନ ସେନାପତିଙ୍କର ପେଟେଣ୍ଟ ମେଡ଼ିସିନ କଥା ଯେଉଁ କହୁଛନ୍ତି, ସେଇ ଗଦ୍ୟଟାକୁ ଆପଣ ନାଟକ ରୂପାନ୍ତର କରିଥିଲେ। ତ ସେଇ ନାଟକ ରୂପାନ୍ତର କରିଥିଲେ, ପ୍ରଥମ ଆପଣଙ୍କର ଅନୁଭୂତି ଯଦି ଆମେ କହିବା, ତାହେଲେ ପ୍ରଥମ ମାନେ ଫାର୍ଷ୍ଟ ଇୟର ପାଠ ଯେତେବେଳେ ପଢ଼ିଲେ, ସେତେବେଳେ ଯେଉଁ ସୁନ୍ଦର ସୁନ୍ଦର କବିତା ଗୁଡ଼ିକ ଲେଖିଲେ, ସେ ଭିତରେ ଆପଣ କ'ଣ ନିଜକୁ ନିଜେ କେତେ ଆପଣ ଭାବିଲେ, କେତେ ନିଜକୁ ଆବିଷ୍କାର କଲେ ଯେ ନାଇଁ, ସେଦିନର ସାହିତ୍ୟ ସାଧକ ଆଉ ଆଜିର ସାହିତ୍ୟ ସାଧକ ଭିତରେ କ'ଣ ଆପଣ ପାଇଲେ?
ନାଇଁ, ନବମ ଶ୍ରେଣୀ ପଢ଼ିଲା ବେଳେ ପ୍ରକୃତରେ ଆମେ ଖାଲି ଏମିତି ନାମ ମାତ୍ର କରୁଥିଲୁ, କରିବା ପାଇଁ କାମ ଉପରେ ବିଶେଷ ଧାରଣା ନଥିଲା। କିନ୍ତୁ ଯେତେବେଳେ ପାଠ ପଢ଼ିଲା ସମୟରେ ଯେଉଁ କବିତା ଲେଖିବା ଆରମ୍ଭ ହେଲୁ, ବହୁତ କବିତା ମୁଁ ପଢ଼ିଛି ସେ ସମୟରେ, ବହୁତ କବିତା। ଇଂରେଜୀ କବିତା ବି ମୁଁ ଲେଖିଛି, ଡିସରପ୍ଟେଡ୍ ହୋପ୍ ଗୋଟେ ଆଉ ସେସନ୍ ଗୋଟେ। ନିରଞ୍ଜନ ଆମର ପଟ୍ଟନାୟକ ସାର୍ ଥିଲେ ଆମର ଇଂଲିଶ ସାର୍। ମୁଁ ତାଙ୍କୁ ସେତେବେଳେ ଆମର ଟାଇପ୍ ଥିଲା ପାଖାପାଖି ବାସ୍କାରେ, ତେଣୁ ସେଠି ଡିଟିପ୍ କରି ଦେଖିଲା ପରେ ସେ ମୋତେ କହିଲେ, "ଚର୍ଚ୍ଚି, you have written this?" ମୁଁ କହିଲି, "ହଁ ସାର୍।" ସେ ମୋତେ ଆଶୀର୍ବାଦ କରିଛନ୍ତି। ଉଭୟଙ୍କର ଆଶୀର୍ବାଦ ମୋ ପାଇଁ ଇଂରେଜୀ ଆଉ ଓଡ଼ିଆ ଭାବନା ପାଇଁ ଚିନ୍ତନ ହୋଇଛି। ତାପରେ ପରେ ବି ନାଟକ ଲେଖିବା ପ୍ରବଣତା ମୋ ଉପରେ ଥିଲା, କାରଣ ପିଲାଦିନୁ ମୁଁ ନାଟକର ଅଭିନୟ ଆମେ କରିଛୁ, ନାଟକ କରିଛୁ। ଆଉ ସେଇ ଯେଉଁ ନାଟକର
ନାଟକରେ ଅଭିନୟ କରିବା ପାଇଁ କୋଉଠୁ ପ୍ରେରଣା ପାଇଲେ ଆପଣ?
ନାଟକର ଦେଖନ୍ତୁ, ଆମ ଗାଁ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ, ସେଇଟା ଲୋକନାଟକର ଧାରା ଥିଲା ଏବଂ ଆମ ଅଞ୍ଚଳରେ ଲୋକନାଟକ ନାଟକ ପ୍ରତି ସମୟରେ ହୁଏ। ଆଉ ତେଣୁ ନାଟକ ମାନେ ଧାରାବାହିକ ଭାବରେ ହେଉଥିଲା। ତେଣୁ ନାଟକର ଅଂଶଗ୍ରହଣ କରିବାର ମୋ ପାଇଁ ସୁଯୋଗ ମିଳିଥିଲା। ଆଉ ନାଟକ ଅଭିନୟ କଲା ପରେ ଧୀରେ ଧୀରେ ମୁଁ ମନେ ପଡ଼ୁଛି, ମୁଁ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ୁଥାଏ, ଗୋଟେ ସୁଦାମ ନାଟକ ହେଇଥାଏ, ମୋତେ ଶ୍ରୀକୃଷ୍ଣଙ୍କର ପିଲା ଭୂମିକାରେ ମିଳିଥିଲା। ସେ ଶ୍ରୀକୃଷ୍ଣ ଭୂମିକା ପରେ ସୁଦାମ ଯିଏ ଅଭିନୟ କରିଥିଲା, ରିହର୍ସାଲ ଚାଲିଛି, ଏତେ ମୁଁ କାନ୍ଦିଛି, ମୁଁ ପରିକଳ୍ପନା କରିପାରିଲିନି ସୁଦାମର ଯେଉଁ ଅଭିନୟର ହଁ।
ଭାବଟାକୁ ନେଇକି।
ଆଉ ଧୀରେ ଧୀରେ ତାପରେ ମୁଁ ନାଟକକୁ ଆପଣାର କରିଦେଇଛି। କବିତା ମୋର ଜୀବନ ଆଉ ନାଟକ ଆତ୍ମା ପାଲଟି ଯାଇଛି।
ବୋଧହୁଏ ତାହା ହିଁ ଆପଣଙ୍କୁ ପ୍ରଭାବିତ କରିଛି। ପରବର୍ତ୍ତୀ ସମୟରେ ଗଞ୍ଜାମର ଯେଉଁ ଲୋକ ସଂସ୍କୃତିକୁ ନେଇକି ଆପଣ ଗବେଷଣା କରିଛନ୍ତି, ଅନେକ ଗୁଡ଼ିଏ ପୁସ୍ତକ ମଧ୍ୟ ରଚନା କରିଛନ୍ତି।
ହଁ, ଦେଖନ୍ତୁ, ନାଟକ ଲେଖିଲା, 12ଟି ନାଟକ ଲେଖିଛି। ସେ ଭିତରୁ ଗୋଟିଏ ନାଟକ ମଧ୍ୟ ଆପଣଙ୍କର ଅଲୋଡ଼ା ମଣିଷ, ଯେଉଁଟାକି କେବଳ ଗୋଟିଏ ଚରିତ୍ରକୁ ନାଟକ ହେଇଛି, ଆଉ ବିନା ଆପଣଙ୍କର ନାରୀ ଚରିତ୍ର ମଧ୍ୟ ନାଟକ ଲେଖିଛି। କିନ୍ତୁ ଯେତେବେଳେ ମୁଁ ଗବେଷଣା ଭିତରକୁ ବସିଲି 1987 ମସିହାରେ, ମୋର ପୂଜ୍ୟ ଦିଗ୍ଦର୍ଶକ ପ୍ରଫେସର ଚିତ୍ତରଞ୍ଜନ ମହାପାତ୍ର, ଆମ ଗାଁର, ଆମେ ଗାଁରେ ଯେଉଁ ଗୋଟେ ମାନେ ନାଟ୍ୟ ସଂସଦ କରିଥିଲୁ, ଦିବ୍ୟଜ୍ୟୋତି କଳା ସଂସଦ, ସେଥିରେ ସଭାପତି ଥିଲେ, ମୁଁ ସମ୍ପାଦକ ଥିଲି। ମୋତେ PhD କରିବା ପାଇଁ ମୋର ଡକ୍ଟର ଉପେନ୍ଦ୍ର ନାୟକ ସାର୍, ଯିଏକି ମୋ ପରମ ପୂଜ୍ୟ, ମୋର ଦିଗ୍ଦର୍ଶକ, ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଲେ। ଏବଂ ମୁଁ ଯେତେବେଳେ ପହଞ୍ଚିଲି, ପହଞ୍ଚିବା ପୂର୍ବରୁ ମୁଁ ସାଙ୍ଗରେ ନେଇଥିଲି, ଯେହେତୁ ମୁଁ କବିତାକୁ ଭଲ ପାଉଥିଲି ଏବଂ କବିତା ସମ୍ପର୍କରେ ପ୍ରଗତିବାଦୀ ଚେତନାକୁ ଭଲ ପାଉଥିଲି, ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଚେତନାକୁ ନେଇକରି ମୁଁ ସନ୍ଦର୍ଭ ପ୍ରସ୍ତୁତି କରିବି ବୋଲି 100 ପୃଷ୍ଠା ଲେଖି ସାରିଥିଲି। କିନ୍ତୁ ଯେତେବେଳେ ମୁଁ ସାର୍ଙ୍କ ପାଖରେ ପହଞ୍ଚିଲି, ସାର୍ କହିଲେ, "କ'ଣ କରିବ?" ମୁଁ କହିଲି, "ସାର୍, ମୁଁ ଏମିତି ଲେଖିକିରି ଆଣିଛି।" ତାପରେ ସେ କହିଲେ, "ଦେଖ, ତୁମେ 100 ପୃଷ୍ଠା ଲେଖି ସାରିଛ, ଏଇଟା ଟେବୁଲ୍ ୱାର୍କଟା, ଆଉ 150 200 ପୃଷ୍ଠା ଲେଖିଦେଲେ ତୁମର କାମ ସରିଯିବ, PhD ପାଇବ, ୟାର କିଛି ମୂଲ୍ୟ କିଛି ନାହିଁ।"
ଆଚ୍ଛା ଆଚ୍ଛା
ହେଲେ ମୁଁ ତାପରେ ମୁଁ କହିଲି, ସାର୍, ମୁଁ ଆଉ କ'ଣ କରିବି? ନା, କ'ଣ ଚିନ୍ତା କରୁଛ କର। ତାପରେ ମୋତେ ସାର୍ କହିଲା ପରେ ମୁଁ ଭାବିଲି, ମୋର ଲୋକନାଟକ ପାଇଁ ଆଦୟ, ମୋ ଲୋକ ସଂସ୍କୃତି ଲୋକନାଟକ ପାଇଁ ଆଗ୍ରହ ପିଲାଦିନରୁ ରହିଛି। ମୁଁ କହିଲି, "ସାର୍, ମୁଁ ଲୋକନାଟକ ଉପରେ କାମ କରିବି।" ତାପରେ ସେ, "ତୁମେ ପାରିବନି।" ତାପରେ ମୁଁ ସାର୍ଙ୍କ ପାଖକୁ ବର୍ଷେ ପର୍ଯ୍ୟନ୍ତ ଆଉ ଯାଇନି। ଗଞ୍ଜାମର ପୁରପଲ୍ଲୀ ସମ୍ପୂର୍ଣ୍ଣ ଭାବରେ ମାନେ ବର୍ଷେ କାଳ ପୁରା ବୁଲିଛି ଏବଂ ବୁଲିବା ଭିତରେ ମୁଁ ବହୁତ ସଂଗ୍ରହ କରିଛି। ସଂଗ୍ରହ ହଠାତ୍ ସାର୍ଙ୍କ ପାଖରେ ପହଞ୍ଚି ଆଉ ଏଇ କ୍ଷେତ୍ରରେ ମୁଁ ଯେତେବେଳେ ସାର୍ଙ୍କୁ ଦେଖେଇଛି, ଏତିକି ସାର୍ ମୁଁ ସଂଗ୍ରହ କରିଛି।
ଲୋକ ସଂସ୍କୃତି ସବୁ ତା ଉପରେ ସବୁ।
ହଁ, ସମଗ୍ର ମାନେ ଦେଖିଲି ମୁଁ ଲୀଳା ଉପରେ, ମୋର ରାମ ଲୀଳା, କୃଷ୍ଣ ଲୀଳା, ଭାରତ ଲୀଳା, ରାଧା ପ୍ରେମ ଲୀଳା, ଗୋପ ଲୀଳା, ରସଲୀଳା, ଲୀଳା ଉପରେ ଏବଂ ଗଞ୍ଜାମର ସବୁ ଲୋଟ। ସେତେବେଳେ ମୁଁ 44ଟି ନାଟକ, ନାଟ, ନାଚ ଆଉ ନୃତ୍ୟ ଉପରେ 44 ମାନେ ଟ୍ରେଣ୍ଡ ମୁଁ ଧରିକି ଆସିଥିଲି ସେତେବେଳେ। ହେଲେ ଦେଖିଲା ବେଳକୁ ସେ ସାର୍ ଦେଖିଦେଲେ, ଏତେ ମାତ୍ରାରେ ଅଛି, ସେ ବି ସାର୍ ବି ବିସ୍ମିତ ହେଇଗଲେ। ସେ କହିଲା ପରେ କହିଲେ, "ତମେ ଗୋଟେ କାମ କର, ଓଡ଼ିଶାରେ ଲୀଳା ଉପରେ କିଛି କାମ ହେଇନି, ତମେ ଏଇଟା ତମର ପ୍ରଥମ ଥେସିସ୍ ହେବ ଆଉ ତମେ ଲୀଳା ଉପରେ PhD କର, ଗଞ୍ଜାମର ଓଡ଼ିଆ ଲୀଳା ସାହିତ୍ୟକୁ ଗଞ୍ଜାମର ଅବଦାନ।"
ତେଣୁ ତାପରେ ମୁଁ କାମ କରିଛି। ପ୍ରକୃତରେ ଗଞ୍ଜାମର
ଗୋଟେ ବହୁତ ବଡ଼ ଗୋଟେ ୟୁନିକ୍ କଥା, କାହିଁକିନା ପ୍ରଥମେ ଦେଖାରେ ଆପଣଙ୍କୁ କହିଲେ ପାରିବନି, ସିଏ ଗୋଟେ ବଡ଼ ଆହ୍ୱାନ ରହିଥିଲା ଆପଣଙ୍କ ପାଇଁ, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। ତାପରେ ଆପଣ ଯାହା ଦେଲେ, ସିଏ କହିଲେ ଯେ ଇଏ ଗୋଟେ ରେକର୍ଡ ଗୋଟେ ସୃଷ୍ଟି କରିବ, ଗଞ୍ଜାମରେ ଏଇ ଉପରେ କେବେ କିଏ କରିନାହାନ୍ତି। ମାନେ ବହୁତ ବଢ଼ିଆ କଥା, ମାନେ ସିଏ ମନା କଲେ, ସିଏ ହିଁ ତାକୁ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚେଇଲେ ବୋଲି କହିଲେ ଭୁଲ।
ନାଇଁ, ମୋ ପାଇଁ ସିଏ ପ୍ରକୃତିର ଦେବତା ଏବଂ ମୋତେ ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ଆମେ ବିଶେଷ ଭାବରେ ଯେଉଁ ଆଲୋଚନା ବି କରିବୁ, ଆଲୋଚନା କଲାବେଳେ ଆମେ ସାର୍ ରହୁଥିଲେ ଅଶୋକନଗରରେ, ଆମେ ରେଲୱେ ଷ୍ଟେସନ ଦେଇକରି ଯିବୁ, ମୋତେ କହିବେ ଚର୍ଚ୍ଚ ଯାଇକରି 2ଟା ଭୁଇଁଜଣ ପ୍ୟାକେଟ୍ ଆଣ। 2ଟା ଭୁଇଁଜଣ ପ୍ୟାକେଟ୍ ଦେବେ। ପ୍ୟାକେଟ୍ ଦେଲେ ଆମେ ରାସ୍ତାରେ କଥାବାର୍ତ୍ତା ହେଇକରି ଆମର ଆଲୋଚନା ସରିଯିବ। ଆଉ ଆପଣ ମାନେ ମୁଁ ପର୍ଯ୍ୟାପ୍ତ ଭାବରେ ମୋତେ ବିଶେଷ ଭାବରେ ସାର୍ଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ରହିଲା, ମୋର ଖାଲି ମୋତେ ଖାଲି କହିଦେଲେ କାମ ସରିଯାଉଥାଏ। ମୁଁ ସବୁ କାମ ସାରିକିରି ସାର୍ଙ୍କୁ ଦେଲେ ସାର୍ ବହୁତ ଖୁସି ହେଉଥାନ୍ତି। ଆଉ ମୋର ଯେଉଁଦିନ PhD ଭାଇଭାବସ୍ ହେଲା, ସେଦିନ ମାନେ ସେ ଜମା ସାର୍ ପାଟି ଖୋଲିନାହାନ୍ତି। ମୋର ଆସିଥିଲେ ପ୍ରଫେସର ଆଶୁତୋଷ ପଟ୍ଟନାୟକ ଆଉ ଶାନ୍ତିନିକେତନରୁ ନୀଳାଦ୍ରି ଭୂଷଣ ହରିଚନ୍ଦନ ସାର୍ ଆସିଥିଲେ। ସେମାନେ ସବୁ ମୁଁ ଆଲୋଚନା କରିଥିଲି ଏବଂ PhD thesis ମୁଁ ସବମିଟ୍ କରିଛି, ମୋର ଡିଗ୍ରୀ ମିଳିବ ଏ ମୋର ଧାରଣା ନଥିଲା। ମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ଆଲୋଚନା କରିଛି ଆଉ ପ୍ରଫେସର ଆଶୁତୋଷ ପଟ୍ଟନାୟକ ସାର୍ଙ୍କର କିଛି କଥାକୁ ମଧ୍ୟ ମୁଁ କାଟିଛି। କାଟିଛି ଅର୍ଥ ମୁଁ ସେ ପଏଣ୍ଟଟା ମୁଁ ସେ ଯାହା କହିଲେ ମୁଁ ସେଟାକୁ ଗ୍ରହଣ ନ କରି ମୋର ନିଜର ଲୀଳା ସମ୍ପର୍କୀୟ ଯେଉଁ ଯେଉଁ ଉପସ୍ଥାପନା କରିଛି ସାର୍ ବି।
ଆପଣ ଯେଉଁଗୁଡ଼ା ସବୁ ଗବେଷଣା କରିକି ଜାଣିଛନ୍ତି, ତାକୁ ଆପଣ ଉପସ୍ଥାପନା କଲେ।
ହଁ, ବହୁତ କଥା ଏ ଭିତରେ ଦେଖନ୍ତୁ, ଲୀଳା ସାହିତ୍ୟ ଉପରେ ଯେଉଁ କାମ ହେଲା ବହୁତ ଅନାଲୋଚିତ। କୃଷ୍ଣ ଲୀଳାକୁ ଆପଣଙ୍କର କହୁଥିଲେ ଦୁଃଖୀଶ୍ୟାମ ଦାସଙ୍କୁ ବଙ୍ଗାଳୀ କହୁଥିଲେ। ମୁଁ ରିଲେଭାଣ୍ଟ ଡକୁମେଣ୍ଟସ୍ ତାଙ୍କର ଜମିର ଦସ୍ତାବିଜ ପାଇଲି, ପ୍ରମାଣ କଲି ଏବଂ ଭାରତ ଲୀଳାକୁ ସବୁ ଆସାମ ଫାସାମ ଚାରିପଟରୁ କହୁଥିଲେ, କିନ୍ତୁ ତାଙ୍କର ତାଳପତ୍ର ସହିତ ତାଙ୍କର ଜନ୍ମସ୍ଥାନ ଆମର ଗଞ୍ଜାମ ପାଖରେ କଲ୍ୟାଣପୁର ଏସବୁ ପାଇଲି। ମାନେ ଏ ଯେଉଁ ଓଡ଼ିଆ ଲୀଳା ସହିତ ଗଞ୍ଜାମର ଅବଦାନ ଏ ଗୋଟେ ନୂଆ କଥା ହେଲା। ଆଉ ଆପଣ ଜାଣି ଖୁସି ହେବେ ଯେ ଯେଉଁ ଅନ୍ୟ ଯେଉଁ ଗଞ୍ଜାମର ସବୁ ଅନ୍ୟାନ୍ୟ ସଂଗ୍ରହ କରିଥିଲି, ତାକୁ ପ୍ରଥମେ ଗଞ୍ଜାମର ଲୋକନାଟ୍ୟ ପରମ୍ପରା ନାଁରେ ବହିଟିଏ ପ୍ରକାଶ କଲି। ତାପରେ ଓଡ଼ିଆ ଲୀଳା ସାହିତ୍ୟକୁ ଗଞ୍ଜାମର ଅବଦାନ ବହିଟି ପ୍ରକାଶ ପାଇଲା। ହେଲେ ଏଇଥିପାଇଁ ମୁଁ ବିଶେଷ ଭାବରେ ମୁଁ କୃତଜ୍ଞ ମୋର ତାଙ୍କୁ ବଡ଼ ଭାଇ, ଭାଇନା ବୋଲି ଡାକେ, ଚିତ୍ତ ଭାଇନା ବୋଲି ଡାକେ, ପ୍ରଫେସର ଚିତ୍ତରଞ୍ଜନ ମହାପାତ୍ର। ମୋତେ ଏତେ ପର୍ଯ୍ୟାପ୍ତ ଭାବରେ ପ୍ରେରଣା ଦେଇଛନ୍ତି ମୋତେ ପିଲାଦିନରୁ। ମାନେ ଆମେ ଯେତେବେଳେ ନାଟକ କରୁଥିଲୁ ସେଇଠୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ସେ ବହୁତ ବହୁତ ପ୍ରେରଣା, ମୋର ପ୍ରେରଣାର ଉତ୍ସ ସିଏ ପ୍ରଫେସର ଚିତ୍ତରଞ୍ଜନ।
ଆପଣ କେତେ ଖଣ୍ଡ ବହି ସବୁ ଲେଖିଛନ୍ତି, କୋଉ କୋଉ ଉପରେ ସବୁ?
ମୋର ବର୍ତ୍ତମାନ ଏପର୍ଯ୍ୟନ୍ତ 12ଟି, ମାନେ 17ଟି ବହି ହେଇଛି। ସେ ଭିତରୁ 12ଟି ବହି ହେଉଛି ଆପଣଙ୍କର ମୋର ନିଜ ଲେଖା କବିତା ଉଡ଼ି ଯାଉଥିବା ପକ୍ଷୀ, ଆଉ ନାଟକ ଚାରୋଟି ନାଟକ, ଧୂସର ପାହାଚ, ଅଧଚନ୍ଦ୍ର, ଫେରିନାସୁର, ରଙ୍ଗପରିଧି, ଆଉ ଏଇ ଚାରିଟି ପ୍ରକାଶ ପାଇଛି। 12ଟି ନାଟକ ଲେଖିଛି। ଆଉ ତା ସହିତ ଆଲୋଚନା ଗ୍ରନ୍ଥ ଭିତରେ ଆପଣଙ୍କର ଗଞ୍ଜାମର ଲୋକନାଟ୍ୟ ପରମ୍ପରା, ଓଡ଼ିଆ ଲୀଳା ସାହିତ୍ୟକୁ ଗଞ୍ଜାମର ଅବଦାନ, ଆଉ ତାପରେ ଅଛି ଆପଣଙ୍କର ଓଡ଼ିଆ ନାଟ୍ୟକଳା ରାଧାପ୍ରେମ ଲୀଳା, ଓଡ଼ିଆ ଲୋକନାଟ୍ୟ ଆପଣଙ୍କର ଭାରତୀ ଲୀଳା। ଆଉ ତାପରେ ମୋର ଯେଉଁ ପ୍ରବନ୍ଧ ବହୁତ ପ୍ରକାଶ ପାଇଥିଲା, ପ୍ରାୟ 100ଠୁ ଅଧିକ ପ୍ରବନ୍ଧ ପ୍ରକାଶ ପାଇଥିଲା, ତାକୁ ମୁଁ ଚିନ୍ତା କରି ଚାରି ଭାଗ କରିଦେଲି। ଚାରି ଭାଗ କରିଦେଲି ଅର୍ଥ, ପ୍ରଥମ ହେଲା ସଂସ୍କୃତି ଐତିହ୍ୟ, ଗୋଟିଏ ସଂସ୍କୃତି ଐତିହ୍ୟ ସମ୍ପୂର୍ଣ୍ଣ ପ୍ରବନ୍ଧ ସେଇଠି ରହିଲା। ତାପରେ ଆଧୁନିକ ଓଡ଼ିଆ ସାହିତ୍ୟ ସ୍ରଷ୍ଟା ସୃଷ୍ଟି ବିଷୟରେ ରହିଲା ଦୁଇ। ତାପରେ ପାଇଲା ଆପଣଙ୍କର ଯେଉଁ ପ୍ରବନ୍ଧ ବିବିଧ ପ୍ରସଙ୍ଗ ବାହାରିଲା, ଆଉ ଗୋଟେ ପ୍ରାଚୀନ ସାହିତ୍ୟଟା ବାହାରିନି, ଏ ତିନିଟି ବାହାରିଛି। ଆଉ ଇଂଲିଶରେ ବି ମୁଁ ଲେଖାଲେଖି ତ କରୁଛି ଆଗରୁ। ଇଂଲିଶରେ ଆପଣଙ୍କର Lights and Shades Association Odisha. ଆଉ ସମ୍ପାଦନ ଗ୍ରନ୍ଥ ଭିତରେ ମୁଁ କହିଛି ଆମର ପ୍ରବୁଦ୍ଧ ବୃଦ୍ଧ ବଂଶୀଧର ପଟ୍ଟନାୟକ, ତାପରେ ରମେଶ ପାଣିଗ୍ରାହୀଙ୍କର ନାଟ୍ୟକାର ରମେଶ ପାଣିଗ୍ରାହୀ ସ୍ରଷ୍ଟା ସୃଷ୍ଟି ବିଚାର, ତାପରେ ଆପଣଙ୍କର କବି ଦିଲୀପ ଦାସ କାବ୍ୟ ସମ୍ଭାର, ତାପରେ ଆପଣଙ୍କର ବହୁତ ବଡ଼ କାମ ହେଲା ମଧୁସୂଦନ ବିଚାର ମଞ୍ଚ ର ମୁଁ ଯେତେବେଳେ ସଭାପତି ଦାୟିତ୍ୱ ନେଲି, ସେତେବେଳେ ମୁଁ ଚିନ୍ତା କଲି ତାଙ୍କ ପାଇଁ ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତାଙ୍କର ତ୍ୟାଗ ରହିଛି ମଧୁସୂଦନ ଦାସଙ୍କର, ତାକୁ ଲୋକଲୋଚନକୁ ବହୁତ ଆଣିଛନ୍ତି, ବହୁତ ବିଶିଷ୍ଟ ଗବେଷଣା କାମ କରିଛନ୍ତି। ତଥାପି ମାନେ ଯେଉଁଟାକ ଆଉ କିଛି ନୂଆ କଥା କରିବା ପାଇଁ ପ୍ରୟାସ କରି ଗୋଟେ ଓଡ଼ିଆରେ ରାଷ୍ଟ୍ରନାୟକ ମଧୁସୂଦନ ଦାସ ସମ୍ପାଦନା କରିଛି। ଏବେ ଆସନ୍ତା ମାସରେ ଗୋଟେ ପ୍ରକାଶ ପାଇବ ଯେ Madhusudan Das the Architect of Modern Odisha। ମାନେ ଏବଂ ଗଞ୍ଜାମର ଆହୁରି 17-18ଟି ବହି ବର୍ତ୍ତମାନ ମୋର ପ୍ରକାଶ ଅପେକ୍ଷାରେ ଅଛି। ଆଉ ସେଗୁଡ଼ାକ ଦକ୍ଷିଣ ଓଡ଼ିଶା ସ୍ୱତନ୍ତ୍ର ଭାବରେ ମୁଁ ଦକ୍ଷିଣ ଓଡ଼ିଶା ପାଇଁ ସମର୍ପିତ ଭାବରେ କାମ କରୁଛି, କିନ୍ତୁ ସମଗ୍ର ଓଡ଼ିଶା ପାଇଁ କାମ କରୁଛି।
ଆଉ ଏ ଭିତରେ ଆପଣଙ୍କର ଶବ୍ଦ ସୁରଭି ଗୋଟେ ପତ୍ରିକା ବାହାରୁଛି। ଶବ୍ଦ ସୁରଭି ସେଟା ଆପଣଙ୍କର କଟକ, ଭୁବନେଶ୍ୱର ସମସ୍ତଙ୍କୁ ନେଇକରି ଓଡ଼ିଶା ସ୍ତରର ପତ୍ରିକାଟି, ତାର ସମ୍ପାଦନା ଦାୟିତ୍ୱ ମୋତେ ଦିଆଯାଇଛି। ଏବଂ ୟାର ପୂର୍ବ ସଂଖ୍ୟାଟା ବାହାରିଥିଲା ପବିତ୍ର ମୋହନ ବିଶେଷାଙ୍ଗ। ଆଉ ତା ପୂର୍ବରୁ ଆମେ ମାନସିଂଙ୍କ ଉପରେ କାମ କରିଛୁ, ଅନ୍ୟ କାମ କରୁଛୁ। ୟାର ପରବର୍ତ୍ତୀ ସଂଖ୍ୟାଟି ବର୍ତ୍ତମାନ କାମ ଚାଲିଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ଉପରେ। ଆଗରୁ କବି ସୂର୍ଯ୍ୟ ମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଉପରେ କାମ ହେଇଛି, ତାର ସ୍ୱତନ୍ତ୍ର ସଂଖ୍ୟା ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ସଂଖ୍ୟା ହେଇଛି। ଆଉ ଯେଉଁଟାକି ଆପଣଙ୍କର ଯେଉଁ ସଂସ୍କୃତି ସମ୍ପନ୍ନ ଉପରେ ଆମେ କାମ ଆଧାର କରିକରି ଆମେ କରିଛୁ।
ମାନେ ଏତେ ଲେଖିଛନ୍ତି, ଆହୁରି ଆଗକୁ ବି ବହୁତ ଚିନ୍ତା କରୁଛନ୍ତି। କେବେ ଅନୁଭବ କରିଛନ୍ତି କି ଯେ ଯାହା ଲେଖିଛି ବହୁତ ଲେଖିଛି, ଥକି ପଡ଼ିଲିଣି ବୋଲି?
ଆଜ୍ଞା?
ଥକି ଗଲେଣି ବୋଲି କେବେ ଅନୁଭବ?
ନାଇଁ, ଥକିବାର ନାହିଁ। ଶୁଣନ୍ତୁ, ମୁଁ ବର୍ତ୍ତମାନ ଏବେ ରାତି 2ଟା ରାତି 2ଟା ପର୍ଯ୍ୟନ୍ତ ମୁଁ କାମ କରୁଛି ବର୍ତ୍ତମାନ।
You are young.
ରିଟାୟାର୍ଡ ପରେ ବର୍ତ୍ତମାନ ମୁଁ ରାତି 2ଟାରେ, ଅବଶ୍ୟ ଉଠିଲା ଡେରି ହେଉଛି, ରାତି 2ଟା ପର୍ଯ୍ୟନ୍ତ କାମ କରୁଛି। ଏବେ ୟା ସହିତ ବି କିଛି ସାଙ୍ଗଠନିକ କାମ କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ପୂର୍ବସୂରୀ ଅଛନ୍ତି ଆମର, ସେମାନଙ୍କ ପାଇଁ ଆମର କର୍ତ୍ତବ୍ୟ ରହିଛି। ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ ଆମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ମୃତି ପରିଷଦ ଗୋଟେ ମୁଁ ଆରମ୍ଭ ଆମେ କରିଛୁ ବ୍ରହ୍ମପୁରରେ। ଯେହେତୁ କେବଳ ପାରଳାଖେମୁଣ୍ଡି ଥିଲା, ବ୍ରହ୍ମପୁର ସେ ରାଷ୍ଟ୍ର ନ୍ୟାସନାଲ୍ ଲେଭେଲର ଗୋଟେ କାମ କରୁଛୁ, ତାର ସଭାପତି ଦାୟିତ୍ୱ ନେଇଛି। ଆଉ ମଧୁସୂଦନ ଉତ୍କଳ ଗୌରବ ମଧୁସୂଦନ ବିଚାର ମଞ୍ଚର ସଭାପତି ଦେଇଛନ୍ତି। ଆଉ କିଛି ଦିନ ବି ମୁଁ କଲେଜରେ ଆମର NBC college Kendupadar, ତାର ବି ସଭାପତି ଦାୟିତ୍ୱ ମୋତେ ସରକାରୀ ସ୍ତରରେ ଦିଆହେଇଥିଲା 3-4 ବର୍ଷ, ତା ପାଇଁ ବି କାମ କରିଛୁ। ଆଉ ଦେଖନ୍ତୁ, ମୁଁ ଯେଉଁ କାମ କରେ ମୁଁ ଆତ୍ମତୃପ୍ତିରେ ହିଁ କରେ।
ଆଚ୍ଛା ଆଚ୍ଛା
ଯେତେବେଳେ ମୁଁ ଆପଣ ଶିକ୍ଷା ବିଭାଗରେ ଥିଲି, ଆମର ସମର୍ପିତ ଭାବରେ କାମ ମୁଁ ବହୁତ ନ୍ୟାସନାଲ୍ ସେମିନାର ଏଜୁକେସନରେ ଦେଇଛି, ପେପର ଦେଇଛି, ପ୍ରେଜେଣ୍ଟ କରିଛି, ନ୍ୟାସନାଲ୍ ସେମିନାର ଯାଇଛି, ଆପଣ ମୋର ହିଷ୍ଟ୍ରି ଦେଇଛି, ପଲିଏନ୍ସି ଦେଇଛି, ସବୁ ଯାଇକି। କାରଣ ହେଲା, ମୁଁ ଯେତେବେଳେ ଓଡ଼ିଆ ସାହିତ୍ୟ ଉପରେ କାମ କଲି, ଯେଉଁ ଗୁଡ଼ା ଆପଣ କହିଲେ PhD କଲି, PhD କଲା ପରେ ସେ ଭିତରେ ମୋତେ ବହୁତ କିଛି ପଢ଼ିବାକୁ ପଡ଼ିଲା। ଆପଣଙ୍କର ହିଷ୍ଟ୍ରି, ସବୁ ହିଷ୍ଟ୍ରି ପଢ଼ିଲି। ଆପଣଙ୍କର ହିଷ୍ଟ୍ରି ଭିତରେ ମାନେ ଯେଉଁମାନେ ପ୍ରକୃତରେ ଭଲ କାମ କରିଛନ୍ତି ଓଡ଼ିଶା ପାଇଁ, ଓଡ଼ିଶା ଇତିହାସରେ, ଆପଣଙ୍କର ଡକ୍ଟର ସତ୍ୟନାରାୟଣ ରାଜଗୁରୁ କୁହନ୍ତୁ, କିମ୍ବା ଆପଣଙ୍କର ଗୌରୀଶଙ୍କର ମିଶ୍ର କୁହନ୍ତୁ, କିମ୍ବା ଆପଣଙ୍କର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ, ତାରିଣୀ ଚରଣ ରଥ କୁହନ୍ତୁ, ଯେଉଁମାନେ କାମ କରିଛନ୍ତି, ସେମାନଙ୍କର ବହିକୁ ମୁଁ ବହୁତ ଅନୁଧ୍ୟାନ ଅନୁଶୀଳନ କରିଛି। ଆଉ ଇଂରାଜୀ ଓଡ଼ିଆ ଭାଷା ଉଭୟରେ ମୁଁ ବହୁତ ପଢ଼ିଲି, ପଢ଼ିବ ବହୁତ ପଢ଼ିଛି, ପଢ଼ିବା ପରେ ମୋର କାମ ହେଉଛି। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଆପଣ ଲକ୍ଷ୍ୟ କରିବେ, ମୁଁ ଯେତେବେଳେ ଏବେ ପ୍ରବନ୍ଧ ଭିତରକୁ ଆସିଯାଇଛି, କିନ୍ତୁ ବର୍ତ୍ତମାନ ମୋର ଏଇ ଯେଉଁ ନାଟକ ଲେଖୁଥିଲି, କବିତା ଲେଖିଛି, ତାର ଟିକେ
ମାନେ କମା ପଡ଼ିଯାଇଛି ଟିକେ, ଫୁଲ ଷ୍ଟପ୍ ତ କୁହାଯାଇ ପାରିବନି।
ମଝିରେ ମଝିରେ, କିନ୍ତୁ ତାକୁ ସମର୍ପିତ ଭାବରେ କାମ କରୁନି। ଆଉ ଆପଣ ଯେଉଁ ଶିକ୍ଷା କଥା କହିଲେ, ଶିକ୍ଷା ଭିତରେ ବି ମୁଁ ଅଲ୍ ଇଣ୍ଡିଆ ଲେଭେଲରେ ଆମର ଯେଉଁ ଥିଲା ଅପଲିଫ୍ଟମେଣ୍ଟ ST girls ଉପରେ ଗଲା ପରେ ମୁଁ ଯାଇଥିଲି ନୂଆଦିଲ୍ଲୀ, ଯାଇଥିଲୁ ଆମେ NCERTକୁ। ସେଠି ମୁଁ ଯେଉଁ ପେପର କଲି ଓଡ଼ିଶା ତରଫରୁ, ଅନ୍ ବିହାଫ୍ ଅଫ୍ ଓଡ଼ିଶା, ସେ ପେପର ଅଲ୍ ଇଣ୍ଡିଆରେ ଫାଷ୍ଟ ହେଲା ଇଂଲିଶରେ। ହେଲେ ତାପରେ ସେଠୁ ଆମେ ମୋତେ ଆସିଲା ପରେ ଓଡ଼ିଶା ମୋତେ ରାଜ୍ୟ ସରକାରଙ୍କ ତରଫରୁ ଆମର ଯେଉଁ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ବହୁଭାଷୀ ଶିକ୍ଷା ବ୍ୟବସ୍ଥା ରହିଛି, ତା ଭିତରେ ମୋତେ ଏକ୍ଜିକ୍ୟୁଟିଭ୍ ବଡ଼ି 6 ଜଣ, ଓଡ଼ିଶାର 6 ଜଣ ଭିତରେ ମୋତେ ଦେଲେ। ଆଉ ସେଠି ସୁଯୋଗ ମିଳିଲା ଆପଣଙ୍କର ଯେଉଁ ଫୋନେଟିକ୍ସ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ ଆଉ ଅନ୍ୟ ବିଶିଷ୍ଟ ସାଇକୋଲୋଜିଷ୍ଟ ଉଦୟନାଥ ସାହୁ ସାର୍, ଏ ସମସ୍ତ ସହିତ ମିଶି କାମ କରିବାକୁ ହେଲା। ଆମେ ଟ୍ରାଇବାଲ୍ ଟେଷ୍ଟ ଉପରେ ଟେକ୍ସଟ ବୁକ୍ ରାଇଟିଙ୍ଗସ୍ କଲୁ। ଆଉ ମୁଁ ସେ ଭିତରେ ମୁଁ 7ଟା ଖଣ୍ଡେ ସ୍ମଲ୍ ସ୍କେଲ୍ ରିଜର୍ଟ ପ୍ରୋଜେକ୍ଟ ବି ଦେଇଛି। ଏଜୁକେସନରେ ବି ବହୁତ କାମ କରିଛି। କିନ୍ତୁ ଏଜୁକେସନ୍ ସରିଲା ପରେ ମୁଁ ବିଏଡ଼୍ ପିଲାଙ୍କର ପୁରୀ ଡାଇଟ୍ରେ ପଢ଼ିଥିଲି, ଲାଷ୍ଟରେ ବିଏଡ଼୍ ପିଲାଙ୍କର ଏଜୁକେସନ୍ ଇଂଲିଶ ମେଥଡ଼ ପଢ଼ଉଥିଲି। ମୋତେ ରିଟାୟାର୍ଡ଼ ହେଲା ପରେ ମୋତେ ପୁଣି କୁହାଗଲା ଯେ ଆପଣ
ମାନେ ନିହାତି ରୂପେ କୁହାଯାଇପାରେ, ଆପଣଙ୍କର ପ୍ରୋଫାଇଲ୍ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ, ତାହେଲେ ନିହାତି ରୂପେ କୁହାଯାଇପାରେ ଯେ ଚାଲିବାର ଅଛି ବହୁ ପଥ ଦୂର। ମାନେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଥକି ନାହାନ୍ତି, ଆହୁରି ଚାଲିବା ପାଇଁ ମଧ୍ୟ ଆପଣ ଗୋଟେ ଲମ୍ବା ରାସ୍ତାକୁ ଆପଣେଇ ନେଇଛନ୍ତି, ଯେଉଁଠିକି ରାସ୍ତା କେବେ ସରିବ ନାହିଁ କି ଥକାପନ କେବେ ଆସିବ ନାହିଁ। ବର୍ତ୍ତମାନ ଟିକେ ଆମେ ଆପଣଙ୍କର ଯେଉଁ ସୁନ୍ଦର ସୁନ୍ଦର ପୁସ୍ତକ ଗୁଡ଼ିକ ଲେଖିଛନ୍ତି, ସେଗୁଡ଼ାକ ଆମେ ଟିକେ ଦେଖାଇ ଦେବା ପାଇଁ ଚାହିଁବୁ ଆମର ଦର୍ଶକମାନଙ୍କୁ। ନିହାତି ରୂପେ ସେମାନେ ପ୍ରେରଣା ପାଇବେ ଆପଣଙ୍କ ମାଧ୍ୟମରେ ଯେ ଆପଣ ଯେମିତି ବହୁ ପ୍ରତିଭାର ଅଧିକାରୀ ସାଜିଛନ୍ତି ଆପଣ, ଠିକ୍ ସେମିତି ସେମାନେ ମଧ୍ୟ ପ୍ରେରଣା ପାଆନ୍ତୁ, ଏହା ହିଁ ତ ଆମେ ନିହାତି ରୂପେ କାମନା କରିବୁ। ନିହାତି ରୂପେ ଆମେ ଆପଣଙ୍କୁ ତ ଏମିତି ଅନେକ ସମୟରେ ଆମେ ଏ ପ୍ଲାଟଫର୍ମକୁ ଡାକିବୁ, ଆପଣଙ୍କ ସହିତ ମନ ଖୋଲି ଆଲୋଚନା କରିବୁ, ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିବୁ। ଶେଷରେ ଗୋଟେ ସାରସ୍ୱତ ସାଧକ ରୂପେ ଆପଣଙ୍କର ଆଉ କ'ଣ ଅବଶୋଷ ରହିଛି, ଯେଉଁଟାକି ଆପଣ କରିବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବହୁତ କଥା କରିବା ପାଇଁ ବାକି ରହିଛି। ସ୍ୱତନ୍ତ୍ର ଭାବରେ ଦକ୍ଷିଣ ଓଡ଼ିଶା ବହୁ ଭାବରେ ଅବହେଳିତ ହେଇକି ରହିଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଦେଖନ୍ତୁ, ମାନେ ଯେଉଁ ଜିନିଷଟା ସତ୍ୟ, ସେ ସତ୍ୟଟାକୁ ଅନ୍ୟମାନେ ମାନେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ ଦେଖନ୍ତୁ, ପ୍ରଥମ ମାନେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଗଞ୍ଜାମର, ଯେଉଁ ଗଞ୍ଜାମ ସ୍ୱତନ୍ତ୍ର ଦକ୍ଷିଣ ଓଡ଼ିଶାର ଯେଉଁ ଜିନିଷ ଅଛି, ପ୍ରଥମ ଓଡ଼ିଆ ନାଟକ ଆପଣଙ୍କର ଗୋପୀନାଥ ବଲ୍ଲଭ ନାଟକ, କିନ୍ତୁ ଆମେ ଏପର୍ଯ୍ୟନ୍ତ ବାବାଜୀକୁ ପ୍ରଥମ ନାଟକ ବୋଲି କହୁଛୁ, ପଢ଼ୁଛୁ। ଏକ ଦ୍ୱିତୀୟ ହେଲା ଆପଣଙ୍କର ଏପର୍ଯ୍ୟନ୍ତ ଜୟୀ ରାଜଗୁରୁଙ୍କୁ ପ୍ରଥମ ଶହୀଦ କହୁଛୁ, କିନ୍ତୁ ପ୍ରଥମ ଶହୀଦ ପ୍ରକୃତି ଶେରଗଡ଼ ରାଜା ଅଦ୍ୱୈତ ସିଂ ହେଲେ। ତାପରେ ଆପଣଙ୍କର
ସେଇ ଦିଗରେ ଆପଣ ଆପଣଙ୍କର ଗବେଷଣାକୁ ଜାରି ରଖିଛନ୍ତି ଆଉ ନିହାତି ରୂପେ ଆପଣଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ ସେସବୁ ଯେଉଁ କଥା ଗୁଡ଼ିକ ରହିଯାଇଛି, ପରଦା ପଛରେ ରହିଯାଇଛି, ତାକୁ ଆପଣ ଲୋକଙ୍କ ନିକଟକୁ ଆଣିବା ପାଇଁ ଆପଣ ଅହରହ ଉଦ୍ୟମ ଯେଉଁ କରିଛନ୍ତି, ନିହାତି ରୂପେ ଆମେ ଚାହିଁବୁ ଯେ ଆପଣଙ୍କର ଏଇ ସାହିତ୍ୟ ସାଧନା, ସାରସ୍ୱତ ସାଧନାକୁ ଜାରି ରଖନ୍ତୁ ଆଉ ଆପଣଙ୍କର ପ୍ରୟାସକୁ ମଧ୍ୟ ଜାରି ରଖନ୍ତୁ। ନିହାତି ରୂପେ ଆମେ କହିପାରିବା ଯେ କାମ ଯାହା ହେଉନା କାହିଁକି, ପେସା ଯାହା ହେଉନା କାହିଁକି, ଯଦି ଆମେ ଆମର ପେସାକୁ ଭଲ ପାଇବା, ଯଦି ଆମେ ଆମର ପେସା ପ୍ରତି ନିଜକୁ ସମର୍ପଣ କରିଦେବା, ତାହେଲେ ନିହାତି ରୂପେ ତାହା ଆମକୁ ଆତ୍ମସନ୍ତୋଷ ଦେବ ହିଁ ଦେବ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।
ନମସ୍କାର।